ମୋ ପିଲା ସହିତ ଏଠି ଆସିଲା ପରେ ଏଠି ସେ ମତେ ବାଡ଼ିଆ ବାଡ଼ି କରୁଛି, ଗୋଟେ ଲେଡିଜ ଉପରେ ହାତ ଉଠଉଛି। ମୁଁ ଉଠି ଆଇଛି ଅନଶନ ପାଇଁକା, ମୁଁ ଆସିନଥିଲି ସେ ମତେ ହାତ ଉଠେଇ ବାଡ଼େଇ ବୋଲି। ତାକୁ କିଏ ସାହସ ଦେଲା ଗୋଟେ ଲେଡିଜ ଉପରକୁ ହାତ ଉଠେଇକି ମାରିବାକୁ?
କଟକ ସନସାଇନ୍ ଗ୍ରାଉଣ୍ଡରେ ପୁଅକୁ ଟିମ୍ରେ ଖେଳିବା ପାଇଁ ସୁଯୋଗ ନ ଦେବାରୁ ମାଙ୍କ ହଙ୍ଗାମା। କୋଚ୍ ବିବିସିସି ମହାପାତ୍ରଙ୍କ ବିରୁଦ୍ଧରେ ପକ୍ଷପାତିତା ଅଭିଯୋଗ ଆଣିବା ସହିତ ପିଚ୍ ଉପରେ ବସି ଧାରଣା ଦେଲେ ଖେଳାଳିଙ୍କ ମା। ଫଳରେ ମ୍ୟାଚ୍ ଖେଳିବାରେ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଛନ୍ତି। ସୂଚନା ଅନୁସାରେ ଓସିଏ ଦ୍ୱାରା ପରିଚାଳିତ ହେଉଛି 19 ବର୍ଷରୁ କମ୍ ବୟସ ବର୍ଗର ଟୁର୍ଣ୍ଣାମେଣ୍ଟ। ତେବେ ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ଏ ଟିମ୍ର ସଦସ୍ୟ ଭାବେ ଅଛନ୍ତି ଆୟୁଷ ମହାନ୍ତି। ଆୟୁଷ ଜଣେ ଭଲ ଖେଳାଳି ହୋଇଥିବା ସତ୍ତ୍ୱେ ଆୟୁଷକୁ 11 ଜଣିଆ ଟିମ୍ରେ ଖେଳାଯାଉନାହିଁ। ତେଣୁ ଆୟୁଷଙ୍କ ମା ଏହାକୁ ବିରୋଧ କରି କୋଚ୍ଙ୍କ ନାଁରେ ଅଭିଯୋଗ ଆଣିଥିବା ସହିତ ପିଚ୍ ଉପରେ ବସି ଧାରଣା ଦେଇଛନ୍ତି। ତାଙ୍କ ପୁଅକୁ ଟିମ୍ରେ ଖେଳାଯାଉନାହିଁ ବୋଲି ସେ ଦାବି କରିଛନ୍ତି। ତାଙ୍କ ପୁଅକୁ ଟିମ୍ରେ ଜାଣିଶୁଣି ଖେଳାଯାଉନଥିବା ସେ ଦାବି କରିଛନ୍ତି। ତେବେ କୋଚ୍ଙ୍କ ଉପରେ ହେଉଥିବା ଅଭିଯୋଗ ଉପରେ କୋଚ୍ ବିବିସିସି ମହାପାତ୍ର କହିଛନ୍ତି ଯେ ଆମ ଖେଳ ପାଇଁ ଭଲ ଖେଳାଳିଙ୍କ ଆବଶ୍ୟକତା ରହିଛି। ଆମେ ଆୟୁଷକୁ 3ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ଦେଇଛୁ, ହେଲେ ସେ ଖରାପ ପ୍ରଦର୍ଶନ କରିଥିବାରୁ ଆମେ ଅନ୍ୟ ପିଲାଙ୍କୁ ସୁଯୋଗ ଦେଲୁ। ଏଥିରେ କାହାର ବ୍ୟକ୍ତିଗତ ରାଗ ନାହିଁ, କେବଳ ଖେଳରେ ଭଲ ପ୍ରଦର୍ଶନ ନ କରିବାରୁ ଆମେ ଏହିପରି ନିଷ୍ପତ୍ତି ନେଇଛୁ।
ନା ରୋଜାଲିନ ମହାନ୍ତି, ମୋ ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼ ଆଟେଣ୍ଡ କରିଛି ଆଜ୍ଞା। ତା ସହିତ ଏଠି ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି ଆଜ୍ଞା। ସେ ଜଣେ ଗୋଟେ ଭଲ ଖେଳାଳି। ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ଼ ଆଟେଣ୍ଡ। ତା ଏବେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି ଆଜ୍ଞା, ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ, ମୁଁ କାହା ସହିତ ତ ପାଟିତୁଣ୍ଡ କଳିଝଗଡ଼ା କରିବାକୁ ଆସିନଥିଲି। ମୋ ପୁଅ ସହିତ ଏଠି ଇଏ କରାହେଇଛି, ବେଇମାନି କରାହେଇଛି। ସେମାନେ ସବୁ ପଇସା ଖାଇକି ମୋ ପୁଅକୁ ଏଠୁ ବାହାର କରିଛନ୍ତି। ମୁଁ ନ୍ୟାୟ ମାଗିବାକୁ ଆସିଛି, ମୋତେ ନ୍ୟାୟ ଦେଇକି ସେମାନେ ବାଡ଼ିଆ ପିଟା କରିଛନ୍ତି। ମୋତେ କିଛି ନ୍ୟାୟ ମିଳୁ ଏଥିପାଇଁ।
ଦିବାକର ମହାନ୍ତି, ମୋ ପୁଅ ନାଁ ହେଲା ଆୟୁଷ ମହାନ୍ତି। ମୁଁ ଭୁବନେଶ୍ୱର ଏରୁ ମୋ ପୁଅ ଖେଳୁଥିଲା, ରିପ୍ରେଜେଣ୍ଟ କରୁଥିଲା। ଆ ପୂର୍ବରୁ ମୋ ଆର ବର୍ଷ ଭୁବନେଶ୍ୱର ବି ଚମ୍ପିଆନ୍ ହେଇଥିଲା। ସେଥିରେ ମୋ ପୁଅ ଗୋଟେ ଥର 139 ମାରିଥିଲା, ପୁଣି 70 ମାରିଥିଲା, 50 ମାରିଥିଲା ଏବଂ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲା, ଟ୍ରାଏଲ୍ସ ପର୍ଯ୍ୟନ୍ତ ଯାଇଥିଲା। ତାକୁ କେବଳ ୱିକେଟ୍ କିପିଂ ମିଳିନଥିଲା ବୋଲି ସିଏ ଷ୍ଟେଟ୍ ରିପ୍ରେଜେଣ୍ଟ କରିପାରିଲେନି। କିନ୍ତୁ ଏଥରକ ଇଣ୍ଟ୍ରାରେ ଭଲ ପରଫର୍ମ କଲା। ଭଲ ପରଫର୍ମ କଲା ପରେ ସିଏ ସିନିୟର ଲେବୁଲକୁ ଆସିଥାନ୍ତା। ଏ ବିବିସିସି ମହାପାତ୍ର କହିଲେ ସେ ସିନିୟର ନ ଯାଉ, ମୁଁ ତାକୁ 19ରେ କ୍ୟାପ୍ଟେନ୍ କରିବି। ତାପରେ ସେଠୁ ଆମେ ତାଙ୍କ କଥା ମାନିକି, ଯେହେତୁ ସେ ଆମର ସାର୍ ଥିଲେ, ସାର୍ ସିଏ ଅଲଗା ଲେବୁଲର ସାର୍ ଥିଲେ, ଆମର ନଥିଲେ ଯେହେତୁ, ତାପରେ ଆମେ ତାଙ୍କ କଥା ମାନିକି ରହିଲୁ। କଥା ମାନିକି ରହିଲା ପରେ ସେଠୁ କ'ଣ ହେଲା ନା 19 ଏରେ ତାକୁ ଅଣାଗଲା। 19 ଏରେ ଆଣିଲା ପରେ ତାକୁ ଯେଉଁ ମ୍ୟାଚ୍ ଦେଲେ, 3ଟା ମ୍ୟାଚ୍ ଦେଲେ, ଆଉ ତା ଭଲ 3ଟା ମ୍ୟାଚ୍ରେ ଭଲ ପରଫର୍ମ କଲାନି, ବସେଇ ଦେଲେ। ତାପରେ ଭୁବନେଶ୍ୱର ଏ ଚମ୍ପିଆନ୍ ହେଲା। ଭୁବନେଶ୍ୱର ଏ ଚମ୍ପିଆନ୍ ହେଲା ପରେ ସେମାନେ ସୁପର ଲିଗ୍ ଆଇଲେ। ଇଏ ବିବିସିସି ମହାପାତ୍ର ପୁଣି ମୋତେ ମେସେଜ୍ କଲେ ଯେ 450 ଟଙ୍କା ପଠାଯାଉ, ଯେ ତାଙ୍କର ଗଞ୍ଜି କିଣା ହେବ। ମୁଁ 450 ଟଙ୍କା ପଠାଇଲି, ଗଞ୍ଜି କିଣିଲେ। ଗଞ୍ଜି କିଣିକି ଆସିକି ଏଠି ରହିଲା। ତାପରେ କହିଲା କି ମୁଁ 2ଟା ମ୍ୟାଚ୍ ଖେଳେଇବିନି, କାହିଁକିନା ସେ ଭଲ ପରଫର୍ମ କରିନଥିଲା। 2ଟା ମ୍ୟାଚ୍ ପରେ ତାକୁ ମୁଁ ଲାଷ୍ଟ 2ଟା ମ୍ୟାଚ୍ ଖେଳେଇବି। ଠିକ୍ ଅଛି, ଆମେ ରହିଲୁ। ଲାଷ୍ଟ ମ୍ୟାଚ୍ କାଲି ବି ଆଉ ଖେଳେଇଲେନି। ଅଲଗା ପିଲା ଯେଉଁମାନେ କିଛି କରିନାହାନ୍ତି, ଯେଉଁମାନଙ୍କୁ ଓସିଏ ନାଁ ଦେଇନି, ସେମାନଙ୍କର 4 ଜଣଙ୍କୁ ଉଠେଇକି ଆଣିଲା ବିବିସିସି ମହାପାତ୍ର ପଇସା ଖାଇକି। ପଇସା ଖାଇକି 4 ଜଣଙ୍କୁ ଉଠେଇକି ଆଣିଲା ପରେ ତାପରେ ପୁଣି ତାଙ୍କୁ ଆଣିକି କାଲି ଖେଳେଇଲା। କାଲି ଖେଳେଇଲା ପରେ ପୁଣି ଆଜି କ'ଣ କଲା, ପୁଣି ଆଉ ଆମ ପୁଅକୁ ପୁରା ଟୋଟାଲ 15 ଜଣ ଲିଷ୍ଟରୁ ବାହାର କରିଦେଲା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।